ମସୁରଟା କ'ଣ କରିବା? ଓ, ପାରାଟା ପଳେଇ ଆସିଛି, ଧଳା ପାରାଟା ରଖିଛ କି? ଏ ହଁ, ଦେଖନ୍ତୁ କେତେ ବଢିଆ ପାରା।
ପାରାଟା ମସୁରଟା ଆଣ କହୁଛି।
ପାରାଟା ଦେଖିଦେଲୁ ନାନୀ ତୁ? ନାନୀ ସବୁବେଳେ ବାରିରେ ସବୁ ଜିନିଷ ଦେଖୁଛି, ଛତୁ ଦେଖୁଛି, ପାରା ଦେଖୁଛି, ସବୁ। ରହିଦିଉ, ସେ ପାରାଟା ରଖିବା, ଧଳା ପାରା।
ଗୋଟେ ପଞ୍ଜୁରୀଟା ଧରି ଆସିନି କିଣିକି।
ହଁ, ପଞ୍ଜୁରୀ ଆଣି ରଖିବା।
ସବୁ ମୋ ପୁଅ ଦେଖିବା ପାଇଁ ଆଉ।
ଏଇ ବାବା, ପାଟି କରୁନା। ହଁ, ଧଳା ପାରା ମିଳିବନି।
କୁକୁଡ଼ା ଯାଉନ ଭିତରେ ଟିକେ ପଶିବ, ପତଳା ଅଛି, ପଶିପାରିବୁନି? କଣ ହେଇଗଲା, ପଶିପାରିବୁନି?
ଠିଆ ହଉ କି ତାହେଲେ ସେପଟେ ଧରିଦଉ, ଫାଟଉ କିନା ହେଲା।
ଚାଉଳ।
ଚାଉଳ କୁଆଡ଼େ ଆଣିବୁ?
ତମେ ବାପା ହାତରେ ଆବେ ତଳକୁ ଦଉନ, ଏଟା ତଳକୁ ଦେଇ।
ଦେଖନ୍ତୁ ଏଇଟା। ଏଇଟାକୁ ଧରିବା ପାଇଁ କେତେ ପ୍ଲାନ୍। ତଳିଆ ଟିକେ ରହିଗଲା, ସେ ଉଡ଼ିଗଲା। ଆଉ ଟିକେ ଟେକି ଦେଇଥାନ୍ତେ, ସେ ପଜେଇଥାନ୍ତା ସାଇକି।
ସେଇଆ ନୁହେଁ, ସେ ଟେକିବା ପାଇଁ ଟାଇମ୍ ପାଇନି।
ହଁ।
ରହିବ ବୋଧେ ଆମ ଘରେ ନାଗୁଛି।
ଦେଖନ୍ତୁ, ଯାଇକିନା ଆମ ଛାତ ଉପରେ ବସିଲାଣି। କେମିତି ଧରିବ? ଆମେ ଧରିପାରୁନୁ, ବଡ଼ ଗୁରା ସିଏ ଧରିବ।
କିନ୍ତୁ ଭଲ ଜାଗାରେ ପଶି ଯାଇଥିଲା ନା।
ହେ ଗଲା, ଆଉ ଧରିଥିଲେ ଧରି ଦେଇଥାନ୍ତି।
ତଳଟା ତଳୁଆ କର କହିନି, ଉପରଟା ତଳୁଆ କର କହିନି। ଛତୁ ବାର କର କର ଛତୁ ଖୋଜୁଛନ୍ତି ଆଉ। ଦେଖିକି ଧୀରେ ଧୀରେ ନେ, ଆସ ଆସ ବୋଲି କହୁଛୁ କ'ଣ?
ଦେଖିବା ଭାଉଜ, କେତେ ଛତୁ?
ତିନିଟା ଅଛି।
ତିନିଟା ପୁରା କଢ଼ ଗୁରା ପା। ଏଟା ସେଥିରେ ଜାଣିଛ ନା ଭାଉଜ, ଆହୁରି ବି ଫୁଟିଥିବ, ଆମେ ଆସିକି ତାପରେ ଦେଖନ୍ତିନି। ଏ ନାନୀ, ସାପ।
ଏରା ବାହାରୁଯିବେ ଦିନ ଆସିନେ ଦେଖିନେ ମିଳିବ ହେଲା।
ହଁ, ମୋ ଭାଉଜର କି ଆଖି, ଆଖି ନା କାଚ ପାଟି।
ଚାଷ କଲେ କ'ଣ ହୁଅନ୍ତା କଣ?
କ'ଣ ହୁଅନ୍ତା ଭାଇ, ତୁ କହୁନୁ।
ମୁଁ ତ କରିପାରୁନୁ।
ଆରଥର ଆମେ ଏ ଛତୁ ପୁରା ମାଣ୍ଡିଆ ମାଣ୍ଡିଆ ଛତୁ ତୋଳିଥିଲୁ। ଆମ ସାହିରୁ ବି କହିଦେଲୁ, ସେମାନେ ଆସିକି ମାଣ୍ଡିଆ ମାଣ୍ଡିଆ ଛତୁ ନେଇଥିଲେ। ଏଥର ଯେହେତୁ ବର୍ଷା ହେଇନି, ଦେଖନ୍ତୁ ହୁତୁହୁତିଆ ଖରା ହେଉଛି, ସେଥିପାଇଁ ଖାଲି କଢ଼ ଗୁରା ହେଇଛି। ଛତୁ ହେଇଥିଲା, ଖାଲି କଢ଼ ଛତୁ ହେଇଥିଲା। ଫାଇନାଲି ଆମେ ଛତୁ ନେଇକି ଘରକୁ ଆସିସାରିଲୁଣି। ଇଏ ଦେଖନ୍ତୁ ଛତୁ, ଏତିକି ଛତୁ ଆମେ ଆଣିନୁ। ମୋ ନାନୀ ପ୍ରଥମେ ଯାଇଥିଲା ଛତୁ ଦେଖିବା ପାଇଁ, ସେ ମେଞ୍ଚେ ଗୁରା ଆଣିଛି। ଚାଲନ୍ତୁ ଦେଖିବା, ପୁଣି ଇଏ ଧରିଛି ଦୁଇଟା। ତମେ ତ ଭାବୁଛ ଛତୁ ଖାଇବନି, ଦେଖନ୍ତୁ କେତେ ଛତୁ। ଆଜି ବି ପ୍ରବଳ ଛତୁ ହେ, ଦେଖୁନାହାନ୍ତି, ଦେଖନ୍ତୁ।
ଆଜି କିନ୍ତୁ ମସ୍ତ ଛତୁ ଗୁରା, କଣ କହିଲୁ, କଢ଼।
ଖାଲି କଢ଼ ଫ୍ରେଶ ଛତୁ ଦେଖନ୍ତୁ। ଇଏ ଦେଶୀ ଛତୁ, ଏଭଳିଆ ଛତୁ ମିଳିବନି ମାର୍କେଟରେ। ଏ ଭଗବାନ, ଇଏ କ'ଣ? ଆକ୍ଚୁଆଲି ଏଇଭଳିଆ ଆଣିବା କଥା ନାଡ଼ିଟା। ଇଲେ ନାନୀ, ଏଟାକୁ ତୁ କେମିତି ଉପାଡ଼ିଲୁ? ଏଟାକୁ କେମିତି ଉପାଡ଼ିଲୁ? ସିଏ ଯେତିକି ବଡ଼ ନୁହେଁ, ତା ନାଡ଼ି ତାଠାରୁ ଅଧିକ ବଡ଼। ଏ ଭାଇ, ଭାଇ, ମୋ ଭାଇ ତାର ଦେଖନ୍ତୁ, ଆମେ ଘରେ ଅଛି, ସେ ତାର ସେଠି, ମାନେ ସିଏ ଅଧିକ ଛତୁ ତୋଳୁଥିବ। ଏ ନାନୀ, ତୁ କ'ଣ ତୋ ଭାଗ୍ୟରେ କ'ଣ କଲ ସବୁବେଳେ ଛତୁ? ଆରଥର ତା ଭାଗ୍ୟରେ ବି ଛତୁ ଫୁଟିତା ଯୋଉ ମେଞ୍ଚେ ଗୁରେ ନୁନା କି ତାନି? ମୋ ନାନୀ ଭାଗ୍ୟରେ ସବୁବେଳେ ଛତୁ। ଆମ ପୁଅ 3ଟା ରାତି ଉଠିଲାଣି, ଦେଖନ୍ତୁ ଖେଳୁଛି କେମିତି। ମୋ ଗୀତାନିକି ବେଶୀ ହଇରାଣ କରୁଛି।
ଦେଖ ନାଗୁଛି ହେଲା।
ହେ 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 ହେ।
ଆମେ ତ ସବୁ ଆଦିବାସୀ କହୁଛନ୍ତି, କ'ଣ କରିବୁ କହ?
ଆଦିବାସୀ ବା।
ତାହେଲେ ସଂସ୍ଥା।
ଏଇ ଚଷମାଟା ଭଲ ଲାଗୁନି?
ଭଲ ଲାଗୁନି, କିନ୍ତୁ ଖରା ପାଇଁ ଭଲ, ଏଟା ପ୍ରୋଟେକ୍ସନ୍ ଭଲ।
ଗୀତାନି ଏପଟେ ତାର ବାଗଉଛି ଛତୁ। ଛତୁରେ ପୋକ ଫୋକ ହେଇଗଲାଣି କି? ହେଇନାହାନ୍ତି? ଦେଖିଆ, ଦେଖିଲି ପାଖରେ।
ଦେଖା ହବନି କ୍ୟାମେରା।
ହଁ, ଦେଖାଯାଉଛି ବା।
ହେଇନାହାନ୍ତି ବା।
ଭଲ ଛତୁ ଗୁରା, କଢ଼ ଗୁରା। କିନ୍ତୁ ଆରଥର ଯେତିକି ଛତୁ ଆଣିଥିଲେ ମେଞ୍ଚେ ଛତୁ, କିନ୍ତୁ ଫୁଟିଲା ଗୁରା ଏତେ ଭଲ ବି ଅଧା ନଥିଲା, ପକେଇଦେଲେ ଅଧା ନା। ଏଥର ଯେତିକି ଆଣିଛନ୍ତି ଗୋଟେ ହେନେ ପୋକା ବାହାରିବନି, ତା ଭିତରେ ପୋକ ଗୋଟେ ନାହିଁ। ପୁରା ପୁରା ଫ୍ରେଶ୍ ଫ୍ରେଶ୍, ପୁରା ମସ୍ତ ମସ୍ତ। ଦେଖୁନାହାନ୍ତି କେମିତିଆ, ପୁରା ଖାଲି କଢ଼ ଗୁରା, କଢ଼ ଗୁରା।
ହଳଦୀ ଟିକେ ପକେଇଦେଲେ।
ହଳଦୀ ପା ଆଣିବି।
ହଳଦୀ ପାଣିରେ ଛତୁ ଯେହେତୁ ବାରିରେ ତୋଳା ହେଇଛି ବେଶୀ ହେଲା, ସେଇଥିପାଇଁ ସାପ ଫାପ ଚାଲି ଚୁଲି ଯାଇଥିବେ ତ ହଳଦୀ ପାଣିରେ ଛତୁ ପକେଇବା।
ଫାଇନାଲି ଆମର ଛତୁକୁ ହଳଦୀ ପାଣିରେ ପକେଇକି ଧୁଆ ଫୁଆ ସବୁ ସରିଲାଣି। ଦେଖନ୍ତୁ, ପୁରା ରେଡ଼ି, ଛତୁ ରେଡ଼ି। ସେପଟେ ତେଲରେ ଆଳୁ ବି ପୁରା ସିଝିଗଲାଣି, ଇଏ ବି ରେଡ଼ି। ଏପଟେ ମସଲା ବି ରେଡ଼ି, ସବୁ ରେଡ଼ି ରେଡ଼ି। ସେପଟେ ଭାଉଜ ତା ଆଜ୍ଞା। ହଁ, ତମର ଭାଉଜ ପୁରା ରେଡ଼ି ସେଡ଼ି। ହଉ, କ'ଣ କହୁଛ ବାପା? କ'ଣ କହୁଛ କହୁନା? ମୋ ବାପା ଛୁଆବେଳେ, ଆମେ ତ ଛୋଟ ହେଇଥିନୁ, ସେତେବେଳେ କରୁଥିଲେ ରୋଷେଇ। ସେଦିନ ବା କରୁଥିଲେ, କରିପାରିଲେନି, ମନେ ନାହିଁ। ବାପା, ଆଜି ଟ୍ରାଏ କର। ଆଜି ମୋ ବାପାଙ୍କ ହାତ ତିଆରି ହବ କ'ଣ? ବାରି ଛାତି ତରକାରୀ, ଛାତି ତରକାରୀ ନୁହଁ, ଛତୁ ତରକାରୀ। ମୋ ବାପା
ରାନ୍ଧିବେ ଛତୁ ତରକାରୀ।
ସେଦିନ ରାନ୍ଧିଥିଲେ ଚିକେନ ତରକାରୀ।
ଆଜି ବାପା ରାନ୍ଧିବେ ଛତୁ ତରକାରୀ।
ହଁ, ମୋ ବାପା ଆଜି ଛତୁ ତରକାରୀ ରାନ୍ଧିବେ। ଏ ମୁଁ ରାନ୍ଧିଦେମି ଦିଅରେ। ଆଜି ପୁରା ମସ୍ତ ଛତୁ ତରକାରୀ ହବ। କ'ଣ ପଳେଇ ଆସିଲ? ରାନ୍ଧୁଥିଲ ବା, ଖରା କାଟିଲା କି? ପୁରା ଗୋଟେ ହୁତୁ ହୁତିଆ ଖରା ବେଳେ ଦେଖନ୍ତୁ, ପୁରା ଖରା ହୁତୁ ହୁତିଆ ଖରାଟାରେ।
ଯୋଉଦିନ ଟିକେ ବର୍ଷା ହଉଛି, ତା ଦିନ ଯିବୁ ବାରିକି ଛତୁ ପାଇବୁ।
ହଁ, ଏଇଟା ତ ଖରା ହଉଛି। ଏ ନାନୀ, ଟିକେ ଅପେକ୍ଷା କର, ଭାଇ ଆଣିଥିବ ଟମାଟୋ। ଟମାଟୋ ଦୁଇଟା ପକେଇଦବା। ମୁଁ କହିଥିଲି ଭାଇର ସ୍ପେଶାଲ ଆଇଟମଟା ହବ, ଛତୁ ହବ, ଦୁଇଟା ଆଣିବୁ। ତାର କ'ଣ କାମ ଥିଲା ବୋଲି ଯାଇଥିଲା ମାର୍କେଟ, ଆଇଲାଣି। ଆଜ୍ଞା।
ପରଦିନ ଟିକେ ବର୍ଷା ହେଇନଥିଲା କି?
ବର୍ଷା ହେଇଥିଲା, ହଁ। ପ୍ରତ୍ୟେକ ବର୍ଷ ଆମର ହଉଥିବ, ଆମେ ବାରି କେହି ଯାଆନ୍ତିନି, ଏଇଟା ହେଲା ସତ କଥା। ଭାଇ, ଟମାଟୋ ଆଣିଛୁ ନା? ଆମେ ଅନେଇଛୁ ଟମାଟୋ, ଦେଖିବା ମୋ ଭାଇ କ'ଣ ଅଛି। ଟମାଟୋ
ଆଣିଛନ୍ତି।
ଓ, ଟମାଟୋ ଆଣିଛି ଭାଇ। ଆଉ ଆଜି ଦେଶୀ ଛତୁଟା ପୁରା ମାଡ଼ ହବ ଆଉ।
ଦେଶୀ ଛତୁକୁ ମାଛ।
ମାଛ ବି ଆଜି କ'ଣ ଖାଇବି ମୁଁ ଭାବୁଛି ଆଜି କୋଉଟା ଖାଇବି।
ଆପଣ ଗାଧେଇ ସାରିଲେଣି?
ସିଆଡ଼େ ଗଲାଣି ତେଲ ପୁଡ଼ି ଭାଉଜ।
ଦେଖନ୍ତୁ, ଛତୁ ତରକାରୀ ଆମର ପୁରା ରେଡି ହେଇଯାଇଛି। ତା ସହିତ ଗରମ ଭାତ। ନାନୀ ପୁରା ସଜାସଜି କରି ବଳାବଳି କରିଦେଇଛି। ଆମେ ସମସ୍ତେ ଏବେ ଖାଇବୁ। କିନ୍ତୁ ସିଏ କଣ ଗୋଟେ ଧରିଛି ଦେଖନ୍ତୁ। ଓହୋ, ବାଇଗଣ, ଟମାଟର, ଆଳୁ ପୋଡ଼ିକି ଗୋଟେ ସ୍ପେଶାଲ ଆଇଟମ ସେ ତାର କରିଛି ଖାଇବ ବୋଲି। ଆଉ କାହିଁକିନା ସେ ଆଜି ଆଇଁଷ ଖାଇବନି, ମାଛ ଏମିତିରେ ଆମର ଆସିଛି। ଆ ପରେ ପରେ ମାଛ ରାନ୍ଧିବେ ଭାଉଜ। ଗୀତାନି ଏବେ ଭିଡ଼ିଓ ସୁଟିଂ କରୁଛି। ଆମେ ସମସ୍ତେ ଖାଉଛୁ। ଏପଟେ ଭାଉଜ ତାଙ୍କର ପୁଅକୁ ଖୁଆଉଛନ୍ତି। ତାପରେ ସେ ତାଙ୍କର ରୋଷେଇବାସ କରିବେ ଆଉ ମାଛ ତରକାରୀ। କିନ୍ତୁ ଛତୁଟା ମସ୍ତ ଲାଗୁଛି, ପୁରା ମାନେ ଝାକାସ, କାହିଁକି ନା ଇଏ ବା ଦେଶୀ ଛତୁ।
ଦେଖନ୍ତୁ, ମାଛ କେତେ କଡ଼କଡ଼ିଆ ହେଇକି ଭଜା ହେଇଛି। ଆହା, ଖାଇପାରିବ ନା ଆଉ? ଆଜି ତ ଆମେ ଖାଇପାରିବୁନି, ଆଉ ଖାଲି ଦେଖିବାକୁ ସାତ ସପନ। ଯାହା ହଉଛି, ଭାଉଜ ମାଛ ଇଏ କରିକି ଯାଇଛନ୍ତି ମସଲା ବାଟିବା ପାଇଁ। ମସଲା ବାଟିକି ଆଣିନେ ହବ ମାଛ ହବା ପାଇଁ। ହେଇଗଲା ସବୁ ରେଡି, ଏବେ ହେଇଯିବ ମାଛ ତରକାରୀ।
ମାଛଟା କେମିତି ଭାଉଜ?
ଦେଖ ଲିପୁକୁ ଦେଖ।
ମୁଁ ଟେଷ୍ଟ କରୁଛି ମାଛଟା ଠିକ ଠାକ ହେଇଛି ନା ନାହିଁ, ଲୁଣ ଠିକ ଠାକ ପଡ଼ିଛି ନା ନାହିଁ। ନା, ହଁ, ମସ୍ତ ହେଇଛି ଭାଉଜ, ଏକ ନମ୍ବର।
ଦେଖ, ପିଆଜ ପଡ଼ିଯାଇଛି, ତାପରେ ମାଛ ଭଜା।
ମାଛ ପୁରା ଟାଣ ଟାଣ ହେଇରହୁଛି, ନିଦ ମାଛଟା।
ଦେଖ, ପିଆଜ ପରେ ଟମାଟୋ। ସ୍ପେଶାଲ ମାଛ ତରକାରୀ, ସୋରିଷ ବଟା ଦେଇକି ମାଛ ତରକାରୀ କରାଯାଉଛି। ଆର ତୁ ଆଗେ ବାହାରେ। ଦେଖନ୍ତୁ, ତାପରେ ସୋରିଷ ମସଲା ପଡ଼ିଗଲା। ତାପରେ ଲୁଣ, ତାପରେ ପଡ଼ିବ ମାଛ।
ସୋରିଷ ମସଲା ତରକାରୀ, ମାଛ ସୋରିଷ ମାଛ ବେସର। ସୋରିଷଟାକୁ ବେସର କୁହନ୍ତି ନା କ'ଣ? ମାଛ ବେସର। ଆଜି ଆମର ବାର, ସେମାନେ ଖାଇବେ ମାଛ ବେସର। ଆମର ଆଜି ବାର।
ଚାରି ଜଣ ଖାଇବେ।